ଏ ବର୍ଷ ଟିକେ ଭିନ୍ନ ଦଶହରା ଆମେ ପାଳନ କରୁଛେ। ମାଟି ମୃଣ୍ମୟୀ ପ୍ରତିମା, ଜାକଜକମ, ରଙ୍ଗ ବେରଙ୍ଗର ଆଲୁଅ ଏସବୁ ନାହିଁ, କିନ୍ତୁ ଆମ ଘରେ, ଆମ ହୃଦୟରେ, ଆମ ରକ୍ତରେ, ଆମ ମନରେ, ଆମ ବିବେକରେ ମା ଦୁର୍ଗା ଆସିଛନ୍ତି।
ଏମିତିକା ଦେବୀ ସିଏ ପ୍ରତି ଘରେ ଲୁଚିଥାଏ, ହେଲେ ସିଏ ଲୋଡ଼େ ନାହିଁ ପୂଜା ଅର୍ଚ୍ଚନା।
10 ମାସ 10 ଦିନ ସେ ମାର ଗର୍ଭରେ ଆମେ ରହି ଯିଏ ଦୁନିଆର ଆଲୋକ ଦେଖେଇଛନ୍ତି, ସିଏ ହେଲେ ପ୍ରଥମ ଦୁର୍ଗା। ମୋ ଜୀବନର ଦୁର୍ଗତି ନାଶ କରି ଜୀବନର ସମସ୍ତ ସୁଖ, ପୃଥିବୀର ସକଳ ସୌନ୍ଦର୍ଯ୍ୟକୁ ରୂପରେଖା ଦେବା ପାଇଁ ଯିଏ ମୋତେ ସାହସ ଓ ଶିକ୍ଷା ଦେଇଛନ୍ତି, ସେ ହେଉଛି ମୋ ମା। ସିଏ ମୋ ପ୍ରଥମ ଦୁର୍ଗା। ଦ୍ୱିତୀୟ ଭାବରେ ମୁଁ ତାକୁ ଦେଖୁଛି, ଅନୁଭବ କରୁଛି, କୋଳେଇ ପାରୁଛି। ତାର କଥାରେ, ତାର ସ୍ପନ୍ଦନରେ, ତାର ମନରେ, ତା ଭାବରେ, ପ୍ରତିଟି ମୁହୂର୍ତ୍ତରେ ମାଙ୍କର ଆଶିଷକୁ, ମାଙ୍କର କରୁଣାକୁ, ମାର କୃପାକୁ ମୁଁ ଅନୁଭବ କରିଛି। ସେ ହେଉଛି ମୋ ଝିଅ ତାନିଶା, ସମସ୍ତେ ଗୁଗୁଲି ବୋଲି ଡାକନ୍ତି। ମୋ ଝିଅକୁ ମୁଁ ମା ଦୁର୍ଗା ରୂପରେ ଅନୁଭବ କରେ, ଦେଖୁଛି, ଅନୁଭବ ମଧ୍ୟ କରୁଛି।
ଶକତିର ଉତ୍ସ ସିଏ, ସାହସର ମନ୍ତ୍ର ସିଏ, ହେଲେ ସିଏ ରହିଥାଏ ଅଜଣା।
ଏବେ ଆମେ ପୂଜା ମଣ୍ଡପକୁ ଯିବା ନାହିଁ, ଆମ ଘରେ ବସିବା। ଆମେ ଘରେ ଆମ ମା ଦୁର୍ଗାଙ୍କୁ ପୂଜା କରିବା।
ଆପଣଙ୍କ ପରିବାରରେ ଥିବା ଏମିତି ଜଣେ ନାରୀ ଯାହାଙ୍କ ଶକ୍ତି ଓ ସାହସ ପାଇଁ ଆପଣ ସମସ୍ତେ ସୁରକ୍ଷିତ। ଏଥର ଦୁର୍ଗା ପୂଜାରେ ଶ୍ରଦ୍ଧାର ସହ ତାଙ୍କ ମଥାରେ ଶକ୍ତି ସ୍ୱରୂପ ତୃତୀୟ ନୟନ ଆଙ୍କି ଗର୍ବର ସହିତ କୁହନ୍ତୁ, ଇଏ ଆମ ଘର ଦୁର୍ଗା ଓ #ଆମଘରଦୁର୍ଗା ଲେଖି ଆପଣଙ୍କ ଫଟୋ କିମ୍ବା ଭିଡ଼ିଓ ଆମ ସହ ସେୟାର କରନ୍ତୁ।
ଦୁର୍ଗା।